ପୂର୍ବ ଶତ୍ରୁତାକୁ ନେଇ ଟ୍ରାଫିକ ଗେଟ୍ରେ ଫୁଟିଲା ଗୁଳି। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରସ୍ଥିତ ମୁଖ୍ୟ ମାର୍କେଟ କୁହାଯାଉଥିବା ଟ୍ରାଫିକ ଗେଟ୍ରେ ଘଟିଛି ଏହି ଗୁଳିକାଣ୍ଡ। ଏହି ଘଟଣାରେ ଦିନବେଳେ ଲୋକ ସମାଗମ ଥିବାବେଳେ ଟ୍ରାଫିକ ଗେଟ୍ ସ୍ଥିତ ତାରିଣୀ ମନ୍ଦିର ସମ୍ମୁଖରେ ଆବେଶ ରାୟ ନାମକ ଜନୈକ ବ୍ୟକ୍ତିଙ୍କୁ ଗୁଳି କରିଥିଲେ ବାଇକ୍ରେ ଆସିଥିବା ଦୁଇ ଦୁର୍ବୃତ୍ତ। ଦେହରେ ଗୁଳି ମାରିବା ପରେ ଦୁର୍ବୃତ୍ତ ଦ୍ୱୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଏସ୍ପିଙ୍କ ସମେତ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ଘଟଣା ବିଷୟରେ ଅବଗତ ହେବା ପରେ ସହରର ବିଭିନ୍ନ ଇଲାକା ସିଲ୍ କରିବାକୁ ଏସ୍ପି ମହୋଦୟ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ତେବେ ଗୁଳି ଖାଇଥିବା ଆବେଶ ରାୟ ବହୁ ଚର୍ଚ୍ଚିତ ଭଗବାନ ହତ୍ୟାକାଣ୍ଡର ଆରୋପି ବୋଲି କୁହାଯାଉଛି। ପୋଲିସ ଘଟଣାସ୍ଥଳରୁ ଆବେଶକୁ ପ୍ରଥମେ ଆଇଜିଏଚ୍କୁ ଚିକିତ୍ସା ପାଇଁ ନେଇଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାଉରକେଲାସ୍ଥିତ ଆଇଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଗୁଳିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ। ଗୁଳିକାଣ୍ଡ ଘଟାଇଥିବା ଦୁର୍ବୃତ୍ତଙ୍କୁ ଧରିବା ସକାଶେ ପୋଲିସ ତନାଘନା ତଦନ୍ତ ଜାରି ରଖିଛି। ପୋଲିସ ହତ୍ୟାକାରୀଙ୍କ ପରିଚୟ ପାଇଁ ଯାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ।
ପାଖାପାଖି ସକାଳ 9ଟା ବେଳେ ଆମ ଟ୍ରାଫିକ୍ ଗେଟ୍ ମାର୍କେଟର ଅଟୋ ଷ୍ଟାଣ୍ଡ ପାଖରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ ଆଭେଶ ରାୟ ନାମକ ଜଣେ ଯୁବକ ଗଞ୍ଜାମ ବସ୍ତିର, ତାଙ୍କୁ ଗୋଟେ ଗୁଳି ବାଜିଛି। ସେ ଇଞ୍ଜର୍ଡ ହେଇଥିଲେ। ତାଙ୍କୁ ହସ୍ପିଟାଲ ସିଫ୍ଟ କରାହେଇଛି ଏବଂ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ପ୍ରାଥମିକ ତଦନ୍ତରୁ ଏହା ତାଙ୍କର ପୂର୍ବ ଶତ୍ରୁତାରୁ ଏହି ଘଟଣା ଘଟିଥିବାର ଆମେ ଅନୁମାନ କରୁଛୁ ଏବଂ ଏଥିରେ ସମ୍ପୃକ୍ତ ଅପରାଧୀ ମଧ୍ୟ ଅଲରେଡ଼ି ଚିହ୍ନଟ ହେଇସାରିଛନ୍ତି ଆଉ ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି।
ମାନେ ମୋ ମାକୁ ମାରିଛି, ୟାକୁ ମାରିବି। ହଁ, ଏଇଟା ସେଇ ଷ୍ଟାର୍ଟିଂଟା। ସେ ରାଗ ନେଇକିରି ତାକୁ ତା ବାପାକୁ ମୋ ଭାଇ ମାରିଲା। ଭଗବାନ ସାହୁ ଆଉ ପାଣିଗ୍ରାହୀ ଦି ଜଣକୁ ମୋ ଭାଇ ମର୍ଡର କରିଦେଲେ ପୁରା। ସେ 97ରେ ହେଇଥିଲା ସେଟା, 2002ରେ। 97ରେ ଆମର ଘଟଣା, 2002ରେ ମୋ ଭାଇ ତାକୁ ଦି ଜଣକୁ ସ୍ପଟ ଡେଡ୍ ପୁରା 3:30 4ଟା ପାଖାପାଖିରେ ଟ୍ରାଫିକ ଗେଟ୍ରେ ଜୀବନରେ ହିଁ ମାରିଲେ। ଦି ଜଣକୁ ମାରିକିରି ଆମକୁ ମୋ ଘରକୁ ପଳେଇ ଆସିଥିଲେ ଏମାନେ। ଆସିଲେ, ସେଇଠୁ ପୁଲିସ ସେମାନଙ୍କୁ ଆରେଷ୍ଟ କଲା। ସେ ରାଗ ନେଇକି ତା ପୁଅ ଏବେ ତାକୁ ଟାର୍ଗେଟ କରିଥିଲା ମାରିବା ପାଇଁ, ଆଜି ସେ ଗୁଳି ମାରିଛି।
କେମିତି କଣ ଆଜିର ଘଟଣା କେମିତି ଥିଲା?
ଆଜିର ଘଟଣା ମୁଁ ଜାଣି, ସେ ବିଶ୍ରା ଛକରେ ଗାଧେଇକି ଗଲା। ସେ ଟେମ୍ପୋ ଷ୍ଟାଣ୍ଡରେ ପଇସା କଲେକ୍ସନ ହୁଏ, ଅଟୋ ଷ୍ଟାଣ୍ଡରେ ଅଟୋ ଗଲାବେଳକୁ 10 ଟଙ୍କା ଲେଖା କଲେକ୍ସନ ହୁଏ। ସେ ଏଜେଣ୍ଟ ଅଛି ସେଠି। ସେ ଯାଇଥିଲା, ସେ ପିଠି ପଛରେ ତାକୁ ଦି ଜଣ ବାଇକରେ ଥିଲେ, ଗୁଳି ମାରିଛନ୍ତି।
ଏବେ ଯୋଉ ଆପଣଙ୍କ ଭାଇ ଯିଏ ଆଡମିଟ୍ ଅଛନ୍ତି, ତାଙ୍କ ନାଁ କଣ?
ଆଭେଶ ରାୟ। ଏଟା 97, ଏଟା 9ଟା ପାଖାପାଖିରେ ହେଇଛି।
ରାଜଗାଙ୍ଗପୁର ଅବଦୁଲ ରଜା ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।